ଆଉ କାଲି କୁହାହେଇଥିଲା ପିଲାମାନଙ୍କୁ ଚିକେନ୍ କରିବା ବୋଲିକି, ସେଇଥିପାଇଁ ଆମେ ଚିକେନ୍ କରିଛୁ। ଦେଖିପାରୁଥିବେ ଚିକେନ୍, ଡାଲି ଆଉ ଏଇଟା ରହିଲା ଭାତ।
Hello my YouTube family, good morning, ନମସ୍କାର, welcome to our new vlog. ଦେଖନ୍ତୁ, ମୁଁ ବାହାରି ପଡ଼ିଛି ଜମିକୁ ଯିବାକୁ। ଆଉ ତ ଆମେ ତ ପୁରା ବ୍ୟସ୍ତ ଧାନ ବନ୍ଧାବନ୍ଧି, ଧାନ କଟାକଟି କାମରେ। ଏଇଟା ତ ସିଜନ୍ ଚାଲିଛି। ତ ଫିଲହାଲ ଫ୍ରେଣ୍ଡସ୍, କାଲି ମୁଁ ସେଇ ହାର୍ଡ଼ୱାର୍କ ପିଲାମାନଙ୍କୁ କହିଥିଲି ଚିକେନ୍ କରିବାକୁ, ତ ଫାଇନାଲି ଆଜି ଚିକେନ୍ ବି ହେଉଛି। ଆଉ ଫାଇନାଲି ହାର୍ଡ଼ୱାର୍କର ପିଲାମାନେ ବି ଆସିଯାଇଛନ୍ତି। आज देर किस बात की, चलिए आज की वीडियो शुरू करते हैं।
मस्त जोक मारा रे, ये हंस रे हलकट हंस।
ସେଇଟା ଦେଖନ୍ତୁ, ଏଇ ଇଆଡ଼େ ବି ଆମ ଜମି ଅଛି ଆଉ ଗୁପ୍ତେଶ୍ୱର ଯିବା ରାସ୍ତା ଆଡ଼େ ଏଇଟା ଦେଖିପାରୁଥିବେ, ସାରା ଜମି ଖାଲି ବଣ ଟାଇପ୍ର ଦେଖାଯାଉଛି। ଆଉ ସେ ଆଗକୁ ଅଛି BSF camp. ଆଉ ଏଇ ରାସ୍ତା ଗୁପ୍ତେଶ୍ୱର ଯାଇ ହେବ, ଏଇ ରାସ୍ତା ଏଇଟା ଗୁପ୍ତେଶ୍ୱର ଯିବ। ତ ଏଇଠିର ଧାନ ଆମେ ଆଜି ଗାଡ଼ି ମାନେ ମେସିନରେ ମଡ଼େଇକି ନେଇଯିବୁ ଘରକୁ। ଆଉ ଲୋକ ବି ବେଶୀ, କାମ କରିବା ଲୋକ ବେଶୀ ଅଛନ୍ତି, ତ ସେଇ ଯୋଗୁଁ ତ ଏଇଠି ରହିଲା, ଏଇଠି ଖଳା, ଏଇଠି ମଡ଼େଇକି ଡାଇରେକ୍ଟ ଘରକୁ। ତ ମୁଁ ଏ ଦଉଡ଼ି ନେଇକି ଦେଇଦେବି। ଏଇଟା ଦେଖିପାରୁଥିବେ, ଖାଲି ଆମ୍ବ ଗଛ କେତେ ଦେଖନ୍ତୁ, ଯେତେ ଦେଖିପାରୁଛନ୍ତି ସବୁ ଆମ୍ବ ଗଛ, ଆଉ ଗୋଟେ ବି କେଉଁ ଗଛ ନାହିଁ, ସବୁ ଆମ୍ବ ଗଛ, ବଡ଼ ବଡ଼ ଗଛ। ଆଉ ସିଆଡ଼େ ବି ଅଛି ତୋଟା, ପୁରା ବଡ଼ ଅଛି। ଆଉ ଏଇ ରାସ୍ତା ଦେଇକି ଗୁପ୍ତେଶ୍ୱର ଯାଇହେବ। ଆଉ ଏଇଠି ରହିଲା ଆମ ଜମି ସେଇ ପାଖାପାଖି। ତ ଏମିତି କିଛି ଦୃଶ୍ୟ, ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଦେଖିବା। ତ ଦେଖିପାରୁଥିବେ, ସେଇ ପିଲାମାନେ କାଲି ଯେଉଁ ଆସିଥିଲେ ସେଇ ପିଲାମାନେ, ଆଉ ଆଜି ପାଖାପାଖି 9 ଜଣ 10 ଜଣ ହେଇଛନ୍ତି। ଏଇ ଯେ ଏଇଟା ଦେଖନ୍ତୁ, ଏଇଟା କୁହନ୍ତି ଦଉଡ଼ି, ଆଉ ଯେଉଁଟାକି ଧାନ ବନ୍ଧା ହୁଏ ଏଇ ଦଉଡ଼ିରେ। ଆଉ ଏଇ ଦଉଡ଼ି ପାଖାପାଖି ସପ୍ତାହଟି ପର୍ଯ୍ୟନ୍ତ କାମ ଦେବ, କିଛି ଖରାପ ହେବନି। ସୋ ଗାଇଜ୍, ସେମିତି କିଛି ଚାଲିଛି ଧାନ ବନ୍ଧାବନ୍ଧି ସବୁର। ଏବେ ତ ସିଜନ୍ ଚାଲିଛି ଧାନ ବାନ୍ଧିବାର, ଆଣିବାର। ତ ଇଏ ରହିଲା ଆମର, ଏଇଟା ଦାଦାଙ୍କର। ଆଉ ମେସିନ୍ ଧାନ ମଡ଼ାଇବା ମେସିନ୍ ଆଣିବେ, ଆଉ ଗୋଟେ ସାଙ୍ଗରେ ମାନେ ପୁରା ଧାନ କାଢ଼ିକି ହିଁ ଘରକୁ ନେବେ। ଆଉ ଏଇଟା BSF camp, ସେଇ ଭିତରକୁ ସେଇଟା ଆମ ଗାଁ, ସେଇଟା ଗାଁ ମୁଁ ଆପଣଙ୍କୁ ଗଲାବେଳକୁ ଦେଖେଇବି। ଆଉ ଏଇ ରାସ୍ତାଟା ଯିବ ଗୁପ୍ତେଶ୍ୱର। ଦେଖନ୍ତୁ, ସାପ ବୋଧେ ଏଇଠି ରହିଛି। କେମିତି ଲାଗିଲା ଭାର ବାନ୍ଧିବାର?
କାଲି ତ ଭଲ ଲାଗଲା ଆରେ, ଆଜିକା ଟିକେ କାଦଉଛି ତ ସେଥିପାଇଁ ଟିକେ କଷ୍ଟ ହଉଛି ଆରେ।
ହଁ। ହଁ।
कौन है ये लोग? कहां से आते हैं ये?
କାଲି ତମେ ଧାନ ଗଣିଲ, କେମିତି ଲାଗିଲା ଟିକେ?
ଭଲ ଲାଗିଲା।
ଆଉ କେମିତି ବଥା ହଉଛି କି ନାଇଁ?
ଟିକେ ଟିକେ ବେଶୀ ନାହିଁ।
ଆଉ ତ ଭାଇ?
ଖାଲି ଯୋଉଟା ଆମ ଧାନ ହଉଥିଲୁ ଭଲ ଥିଲା, କିନ୍ତୁ ଆଜି ଟିକେ ବଥା ହଉଛି। ଆଉ ତଥାପି ଆଜିର ଟିକେ କଷ୍ଟ ପଡୁନାହିଁ, ଟିକେ ପାଣି ଅଛି, ଆଜିଟା
ହଁ। ହଁ।
ମୁଁ କହିଲି ତାକୁ ପଡିବ, ତାକୁ ପଡିବ।
ଟିକେ କଷ୍ଟ ପଡୁଛି।
ହଁ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ମୁଁ କହିସାରିଲି।
ହଉ, କାଲି ଭାଇମାନେ ଆସିଥିଲେ, ଆଜି ବି ଆସନ୍ତି। ଆଉ ଆଜି ତ ଲୋକ ଟିକେ ବେଶୀ ଅଛନ୍ତି, ତ ଶୀଘ୍ର ସରିବ, ବୋହୁଛନ୍ତି। ଆଉ ରହିଲା ଦେଖନ୍ତୁ, ଜମିର ଦୃଶ୍ୟ ଦେଖନ୍ତୁ। ଏଇଟା ଆମ ଗାଁ। ସେଇ ଯେଉଁ ପୋଲ୍ ଦେଖୁଛନ୍ତି, ମାନେ ଟାୱାର, ସେଇ ପାଖରେ ହିଁ ଆମ ଘର, ସେଇ ଟାୱାର ପାଖକୁ। ତ ସେମିତି ଆସିକି ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ଜୟପୁର, ଆଉ ଇଆଡ଼େ ଅଛି ଗୁପ୍ତେଶ୍ୱର। ତ ଏମିତି କିଛି ଦୃଶ୍ୟ ଦେଖନ୍ତୁ ଜମିର, ବହୁତ ଜମି। ଆମ ଗାଁ ସାରା ସବୁ ଲୋକଙ୍କର ଜମି ଏଇଠି ହିଁ ଅଛି। ଆଉ ଇଏ ରହିଲା ବାବୁ, ଆଉ ଗୀତ କାଲିଠୁ ନନଷ୍ଟପ୍ରେ ବାଜୁଛି, କାଲି ସକାଳଠୁ ଆଜି ଯାଏଁ ବାଜୁଛି, ବନ୍ଦ ହେଉନି। କିଛି ମେହନତ ଦେଖନ୍ତୁ, ପିଲାମାନେ ସବୁ ବହୁତ ମେହନତ କରୁଛନ୍ତି, ମାନେ କଷ୍ଟ ଦେଖନ୍ତୁ, ସକାଳଠୁ କାମ କରିବେ 250 ଟଙ୍କା ପାଇଁ। ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ ନା କୁଲି କାମ କରନ୍ତୁ, ବିନା କଷ୍ଟରେ କେବେ ଫଳ ମିଳେନି। କଷ୍ଟ ହିଁ କୃଷ୍ଣ, କଷ୍ଟ କରିବାକୁ ପଡ଼ିବ। ତ ଏମିତି ସିନ୍ ଦେଖନ୍ତୁ। ଆଉ ଏଇଠି ରହିଲା ପୁଛ କେଡ଼େ କେଡ଼େ, ଆଉ ବହୁତ ଭେରାଇଟି ଆମ୍ବ ସବୁ। ତ ଆମ୍ବ ସିଜନରେ ଏଇଠି ଆସିକି ଆପଣ ଘଣ୍ଟାଟି ବସିବେ, ଗୋଟେ 50 କେଜି ଆମ୍ବ କାଢ଼ିବେ। ତ ଏମିତି କିଛି ସିନ୍ ପୁରା ବୁଲେଇକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୁପ୍ତେଶ୍ୱର ଯିବା ରାସ୍ତା, ଆଉ ଏଇଠି କାମ ଚାଲିଛି।
ସୋ ଗାଇଜ, ଏଇ ଜାଗାରେ ମୁଁ ପାଣି ନେବାକୁ ଆସିଛି ଆଉ BSF କ୍ୟାମ୍ପରେ ପାଣିର ସୁବିଧା ଅଛି, ତ ଏଇଠି ମୁଁ ନେଇକି ଯିବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାଣି ନେଇକି ଯାଉଛି। ପାଣି ବର୍ତ୍ତମାନ ମୁଁ ସେଇଠି ଦେଇକି ଆସିବି କାମ କରିବା ଲୋକଙ୍କୁ। ଆମ ବାବା ବି ଅଛନ୍ତି। ତ ଏମିତି କିଛି ଦେଖିପାରୁଥିବେ। ଯିବା, ପାଣି ଦେଇକି ଆସିବା। ଏବେ କାମ ବର୍ତ୍ତମାନ ତ ସରିବ, ବେଶୀ ବି ଟାଇମ୍ ଲେଟ୍ ହେବନି, ଆଜି ଶୀଘ୍ର ହେବ। ଆଉ ସିଆଡ଼େ ପିଲାମାନେ ଦେଖିଲେ ବୋହୁଛନ୍ତି, ଆଉ ଇଆଡ଼େ 4 ଜଣ 5 ଜଣ ବାନ୍ଧୁଛନ୍ତି, ତ ଜଲ୍ଦି ସରିବ। ଆଉ ଏଇଠି ଖଳାରେ ଆଣିକି ମେସିନ୍ ବି ଆସିବ। ଏବେ ମେସିନ୍ ଆସିଲେ ଡାଇରେକ୍ଟ ମଡ଼େଇକି ଧାନ ପ୍ୟାକିଂ କରିକି ଘରକୁ ନେବାର ପ୍ଲାନ୍ ଅଛି। ଦେଖିବା କ'ଣ ହେବ। ଆଉ ଏମିତି କିଛି ରାସ୍ତା ଦେଖନ୍ତୁ। ଏଇଟା ମାଛ ଧରା ହବ ଏଇଠି। ଏଇଟା ଦେଖନ୍ତୁ, ମାଛ ଧରିବା ପାଇଁ ଏଇଟା କରାହେଇଛି। ଦେଖନ୍ତୁ, କଙ୍କଡ଼ା ଏଇଠି ରହିଥିବେ। ମୁଁ ଘରେ ଆସିଛି, ଆଉ ସେ ଯେଉଁ କାମ କରୁଛନ୍ତି ତାଙ୍କେ ଖାଇବେ। ଦେଖନ୍ତୁ, ଆଜି ଆଇଟମ୍ ଚିକେନ୍ ହେଇଛି। ଆଉ କାଲି କୁହାହେଇଥିଲା ପିଲାମାନଙ୍କୁ ଚିକେନ୍ କରିବା ବୋଲିକି, ସେଇଥିପାଇଁ ଆମେ ଚିକେନ୍ କରିଛୁ। ଦେଖିପାରୁଥିବେ, ଚିକେନ୍ ଡାଲି ଆଉ ଏଇଟା ରହିଲା ଭାତ। ଆମ ବୋଉ ବାଢ଼ୁଛନ୍ତି। ତ ଆମେ ଏବେ ଝିଅ ମୁଁ ଯିବୁ, ଦେଇକି ଆସିବୁ। ତ ଚାଲନ୍ତୁ, ଡେରି କରିବାନି, ଘଣ୍ଟେ ହେଲାଣି, ତ ଆମକୁ ଭୋକ ଲାଗୁଥିବ, ଜଲ୍ଦି ଯାଇକି ଆସିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କର ଧାନ ବନ୍ଧା ଚାଲିଛି। ଏଇଟା ଆମର ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଖାଇବା ଆଣିଲୁ, ତାଙ୍କେ ଧାନ ଆଣିବେ, ତାପରେ ଟ୍ରାକ୍ଟର ଆସିବ, ଲଦି ନେବୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରୋଷେଇ ବି ଚାଲିଛି। ମାନେ ଏବେ ଏଇ ଟାଇମ୍ରେ ଘଣ୍ଟେ ହେଲାଣି ଆଙ୍କେ ରୋଷେଇ କରୁଛନ୍ତି, ଆଉ କେତେବେଳେ ଖାଇବେ। ତାଙ୍କର ଷ୍ଟାଫ୍ ଅଲଗା, ତାଙ୍କର ଧାନ ବୁହା ବି ଚାଲିଛି। ଆଉ ଏଇ ଖଳାରେ ସମସ୍ତଙ୍କର ଧାନ ଏଇଠି ରଖୁଛନ୍ତି। ତ ଏଇଠି ଆଙ୍କେ ରୋଷେଇ କରିକି ଖାଇବେ। ତ ଆମର ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବେ। ଆଉ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଧାନ ବନ୍ଧାବନ୍ଧିରେ ବ୍ୟସ୍ତ ଥିଲି ଆଉ ବହୁତ ଟାଇଟ୍ ବି ଲାଗୁଥିଲା। ଆଉ ମୁଁ ଆସିକି ଶୋଇ ପଡ଼ିଥିଲି। ତାପରେ ଆମେ ଗାଡ଼ି ମେସିନ୍, ଧାନ ମଡ଼ା ମେସିନ୍ ବି ଆସିଲାନି, ତ ଆମେ ଧାନ ବି ମଡ଼େଇନୁ ଆଉ ଟ୍ରାକ୍ଟରରେ ଆଣିଲୁ। ଆଉ ତାପରେ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଛୋଟ ଭିଡ଼ିଓ ଥିଲା, ଭଲ ଲାଗିଥିବ ନିହାତି। ତ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ ନେଇକି। Thank you watching video, ଧନ୍ୟବାଦ।